ଭୁବନେଶ୍ୱର ଜୟଦେବ ଭବନଠାରେ ସହିଦ ବାଜି ରାଉତ ମେମୋରିଆଲ ଫାଉଣ୍ଡେସନ ଏବଂ ଢେଙ୍କାନାଳ କଲଚରାଲ ଆସୋସିଏସନ ଦ୍ୱାରା ଆୟୋଜିତ ଦେଶର ସର୍ବକନିଷ୍ଠ ସହିଦ ବାଜି ରାଉତଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ଉଚ୍ଚ ଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଢେଙ୍କାନାଳ ସାଂସଦ ଏବଂ ବିଧାୟକମାନଙ୍କ ସହ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଦେଖିଲି 98 ବର୍ଷ ପୂର୍ବେ, ଭାରତବର୍ଷର 6 ମାସର ପିଲା ବଳିଦାନ ଦେଇଥିଲା। ଆଜି ସରକାର ଯୋଜନା କରୁଛନ୍ତି ତୀବ୍ରତାର ଜାଗାରେ ଯେ ଆମେ ତାଙ୍କର ପୁରୁଣା କମ୍ବଳ ଯୋଜନା।
ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବରପୁତ୍ରମାନଙ୍କର ଜୟନ୍ତୀ ଓ ପୁଣ୍ୟତିଥିକୁ ସରକାରୀ ସ୍ତରରେ ପାଳନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ ଦେବାର ବିଧେୟ। ଆମ ଲାଷ୍ଟ ଧନ୍ୟବାଦ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି।
ବାଜି ରାଉତ ଜଣେ ବ୍ୟକ୍ତି ନୁହେଁ, ଏ ଦେଶର ବୃହତ୍ତମ ଅନୁଷ୍ଠାନ।
ଡକ୍ଟର ବିଭୂତିଭୂଷଣ ପ୍ରଧାନ, ବିଧାୟିକା, ପଟ୍ଟନାୟକ, ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ।
ଦେଶ ମାତୃକା ପାଇଁ ବାଜି ରାଉତ ଭଳି ଅନେକ ମହାପୁରୁଷଙ୍କ ବଳିଦାନ କାରଣରୁ ଭାରତ ଆଜି ପୃଥିବୀରେ ବଡ଼ ପ୍ରଜାତନ୍ତ୍ର ହୋଇଛି। ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବଚରଣ ପଟ୍ଟନାୟକ, ଗଡ଼ଜାତ ଗାନ୍ଧୀ, ସାରଙ୍ଗଧର ଦାସ, ମୂଷା ମଲ୍ଲିକଙ୍କ ପରି ନେତୃତ୍ୱଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ 12 ବର୍ଷର ବାଜି ରାଉତ ବ୍ରିଟିଶଙ୍କ ଆଦେଶକୁ ଅମାନ୍ୟ କରି ମାତୃଭୂମି ପାଇଁ ଶହୀଦ ହୋଇଥିଲେ।
ମୁଁ ଦେଖିଲି 98 ବର୍ଷ ପୂର୍ବେ, ଭାରତବର୍ଷର 6 ମାସର ପିଲା ବଳିଦାନ ଦେଇଥିଲା। ଆଜି ସରକାର ଯୋଜନା କରୁଛନ୍ତି ତୀବ୍ରତାର ଜାଗାରେ ଯେ ଆମେ ତାଙ୍କ ପୁରୁଣା କମ୍ବଳ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।